ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ମୋର୍ ନାଁ ହଉଛେ ଅର୍ଚ୍ଚନା। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଆମେ ଘରକେ ପଲେଇ ଆସିଲୁନ। ଏଇଟା ଘର ଆମର୍। ଗାଁରୁ ପଲେଇ ଆସିଲୁନ ଘରକେ, ବୋଲେ ମା ଘରକେ ଯେନ୍ ଯାଇଥିଲୁ, ଘରକେ ପଲେଇ ଆସିଲୁନ। ଆଉ ଏବେ ସକାଲୁ ଆସିକିରି ହଜବେଣ୍ଡ ବି ଯାଇଥିଲେ ହଟଲି, ଆଉ ଗାଧି ଗୁଧା କରି ସବୁ ପୂଜାପୂଜି ବି କରି ସାରିଲିନ ମୁଇଁ। ଜଲଖିଆ ସକାଲୁ ସକାଲୁ ଆସିଲୁ ତ ଜଲଖିଆ ଜଲଖି ବି ସବୁ ବନେଇ ସାରିଲିନ, ଖାଇକିରି ଗଲେନ ବି, ଦୁକାନ ଗଲେନ। ହଟଲିରେ ସାମାନ ଅନା ହେଇଛେ, ତାପରେ ଧୁଇ ଧୁଆ କରି ରଖ୍ମି ହେଟା। ଫେର୍ ବେଲେ ଚାଲୁ, ଫେର୍ ବେଲେ ସକାଲୁ ରାନ୍ଧ, ଜଲଖିଆ ବନ, ଫେର୍ ରାନ୍ଧ ବାଢ଼, କାମ କର, ଫେର୍ ସବୁ ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବା। ଗାଁକେ ଯାଇଥିଲେ ସେଟା ଗୋଟେ ତାର୍ ମଜା ଅଲଗା। ବେଲେ ସେନ ଯେତେବେଲେ ଶୁଇଲେ, ଯେତେବେଲେ ଜାଣା କଲେ ବି ବେଲେ ଚିନ୍ତା ନି ଥାଏ ଗୁଟେ କି ଏବେ ଉଠିକିରି କାମ କରମି, ଏବେ ଉଠିକିରି କାଣା କରମି। ଚୁପ୍ ପଡ଼ି ଶୁଇ ଦେଇଥିଲେ ବି ଉଠାନି କିଏ, କି ଚୁପ୍ ପଡ଼ି ବସଲେ ବି କିଏ କାମ କରିବା କି ବୋଲେ କିଛି ଟେନସନ୍ ଏକା ନି ଥାଏ। ଆଉ ଘରକେ ଆସିଲେ ଫେର୍ ଡେଲି ରୁଟିନ୍ ଚାଲୁ ହେଇଯାଏସି। ଆଉ ମୁଇଁ ପରିବା ମାନେ ଅନା ହେଇଛେ ସବୁ ଧୁଇ ଧୁଆ ଦେସି, ଆପଣମାନଙ୍କୁ ଦେଖେଇ ଦେସି କେନ୍ କେନ୍ ପରିବା ଅନା ହେଇଛେ କାଣା। ଆଉ ପରିବା ମାନଙ୍କର ରେଟ୍ ମାନେ ସବୁ ବଢ଼ି ଯାଇଛେ, ସବୁ ରେଟ୍ ବଢ଼ି ଯାଇଛେ। ଚାଲୁନ୍ ଯିମା, ମୁଇଁ ଦେଖାମି ଆପଣମାନଙ୍କୁ। ଦେଖୁନ୍ ଏଟା ଟମାଟୋ 40 ହେଇଛେ, ଆଲୁ ବି 40, ବାଇଗଣ କେତେ ହେଇଛେ ନି ପଚରେ ମୁଇଁ। ଏଟା ମୂଲା 15 ଟଙ୍କା ହେଇଛେ, କୋବି ଏଟା ବି ନି ପଚରେ ମୁଇଁ, ଭେଣ୍ଡି ଏଟା, ମାଖନ୍ ଏଟା ବୋଧେ 10 ଟଙ୍କା, 10 ଟଙ୍କା ଏକା ନେସି। ମାଖନ୍ ମୁଇଁ ନି କହିଥେଇ, ଫିର୍ ବି ଆନିଛନ୍ ବୋଲେ ମୁଇଁ ପାସରି ଯାଇଥିଲି ମାଖନ୍ ଅନାସି, ବାକି ମୁଇଁ ପାସରି ଯାଇଥିଲି ନି ଅନେଇ ବୋଲେ ନିଜେ ସୋର୍ କରିକିରି ଏକା ଆନିଛନ୍। ଏଟା ଫୁଲକୋବି, ଏଟା ବି କେତେ ଟଙ୍କା ନି ଜାନିମି, 10 ଟଙ୍କା ନେସି ବୋଧେ। ଏଟା ମିର୍ଚା ଆଉ ଏଟା ଅଦା ଅନା ହେଇଛେ। ଅଦା ମୁଇଁ କହିଥିଲି ଆନବାର୍ ଲାଗି, ତ ଅଦା ଏଟା ଆନିଛନ୍। ଏଟା 20 ଟଙ୍କା କେତେ ହେଇଥିବା ବୋଧେ। ମିର୍ଚା ବାକି 10 ଟଙ୍କା ଜାନିଛେ ମୁଇଁ ଏଟା। ସବୁ ଜିନିଷ୍ ତ ରେଟ୍ ମାନେ ବଢ଼ିଯାଇଛେ। ଆମର୍ ଏଠାନେ ଥଣ୍ଡା ଥଣ୍ଡା ଲାଗୁଛେ ଟିକେ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ଯେ ପ୍ଲିଜ୍ କହେବେ, କମେଣ୍ଟ କରବେ ଆରୁ କମେଣ୍ଟ ବକ୍ସରେ ବତାବେ ଥଣ୍ଡା ଲାଗୁଛେ କେନ୍ତା ଯେ। ଆମେ ଗାଁରେ ଯେତେବେଲେ ଥିଲୁ ନା, ସେଦିନ ଏକା ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଗାଁ ମାନଙ୍କୁ ତ ହେନ୍ତା ବି ଟିକେ ଥଣ୍ଡା ଲାଗ୍ସି, ଟାଉନରେ ବେଶୀ ଥଣ୍ଡା ନି ଲାଗେ ପଛେ। ଆଉ ଏଇଟା ମୁଇଁ ଧୁଇ ଦେସି ସବୁ ଆଉ ରଖିଦେସି। ସବୁ ବାସନ ବି ପଡ଼ିଛେ, ମୁଇଁ ମାଜି ମୁଜା ଟିକେ ଦେସି। କାଣା ଗୋଟେ ଆଜି ବନାମି ବୋଲି ଭାବୁଛେଁ। ଘରକେ ଆସିଲେ ପରେ ଟେନସନ୍ କାଣା ବନାମି। ଆଉ ମା ଘରେ ଥିଲେ କିଛି ଟେନସନ୍ ନି, ଜାଣା ଗୋଟେ ହେଲେ ବୋଲେ ବନାବେ ସେମାନେ। ଜାଣା ଖାଲି କହିଦିଅ ଏଇଟା ବନାମା, ସେଟା ବନାମା, ଏଇଟା ବୋଲିକିରି। ଆଉ ଇନକେ ଆସିଲେ ଗୋଟେ ଟେନସନ୍ କି କାଣା ବନାମି, ସକାଲେ କାଣା ବନାମି। ଏଟା ଭେଣ୍ଡି ବି ଆନିଛନ୍। ମୁଇଁ ଏଇଟା ଧୁଇ ଧୁଆ କରି ରଖିଦେସି ସବୁ। ଚାଲୁନ୍ ମୁଇଁ ଧୁଇସି। ଶାଗ୍ କାଟି ଦେଇଛେଁ। ଶାଗ୍ ଏଟା ଦେଖୁନ୍, ମୂଲା ଶାଗ୍। ଏଥିରେ ମୁଇଁ ମାଖନ୍ ଟିକେ ବି କାଟିଛେଁ। ଏଇଟା ମାଖନ୍, ଫାଲେ ମାଖନ୍। ଆଉ ଏଥିରେ ବାଇଗଣ ଟିକେ ଦେମି। ଏଇଟା ଶାଗ୍ ରାନ୍ଧମି। ଏଇଟା ମିର୍ଚା, ଏଟାକେ ଅଲଗା ଧୁଇମି। ଏଟାର ଗୋଟେ ବନାମି, ଆଚାର ବନାମି ବୋଲଛେ। ବନେଇ ଲେମ୍ବୁ ଆନିଛେ ଗାଁରୁ, ତ ଇତାର ଆଚାର ବନେଇଦେମି। ଏଟା ପରିବା ମୁଇଁ ଧୁଇ ଦେସି ଏଟାକେ। ଚାଲୁନ୍।
ଦେଖୁନ୍ ମୋର୍ ବାସନ କେତେ ପଡ଼ିଛେ, ପାହାଡ଼ ଲେଖେନ୍। ଏଟା ସବୁ ଜଲଖିଆ ବାସନ। ଆଉ ଭାତ ଦାଇଲ ହେଇଗଲାନ ମୋର୍, ଭାତ ଆଉ ଦାଇଲ ହେଇଗଲାନ। ତ କୁକର୍କେ ମୁଇଁ ବାହାର କରିଦେଇଛେଁ, ଏଟା ମାଜିଦେମି। ଏକା ଏକାକେ ମାଜିଦେଲେ ବୋଲେ କୁକର୍ ଗୋଟେ ଥିଲେ ମତେ ଅଲଝା ଅଲଝା ଲାଗ୍ସି, ତ କୁକର୍ ମାଜିଦେଲେ ମତେ ଫ୍ରି ଲାଗ୍ସି, ବୋଲେ କମ୍ ବାସନ ଲେଖେନ୍ ଲାଗ୍ସି। କୁକର୍ ଏକଲା ଏକା ବୋଲେ ବଡ଼ ଜିନିଷ୍ ଲେଖେନ୍ ଲାଗ୍ସି। ଏଟା ଟମାଟୋ ପାତଲଘଣ୍ଟା ଯେନ୍ଟାକି ମୁଇଁ ଧୁଇଦେଲିନ, ଦେଖୁନ୍ ବେଶୀ ପାତଲଘଣ୍ଟା ଏଟା ଧୁଇଦେଲିନ। ଆଉ ଏଟା ମାନେ ଧୁଇମି। ମୁଇଁ କାଁ କରସି, ବେସିନ୍ରେ ଏକା ପକେଇ ଦେସି ସବୁକେ, ଆଉ ଧୁଇ ଧୁଇକରି ଧୁଇ ଧୁଇକରି ସବୁକେ ରଖିଦେସି। ଇ ବେସିନ୍ରେ ଖାଲି ବାସନ ମାଜସି, ଅଲଗା କିଛି ନି କରୁ। ଅଲଗା ବେସିନ୍ରେ ସବୁ ବ୍ରସ୍ କରସୁଁ, ଏଥିରେ ନାଇଁ। ତ ଏଥିରେ ମୁଇଁ ପକେଇ ଦେଇକିରି ପୁରା ଧୁଇ ଧୁଆ କରି ସଫା କରି ଧୁଇ ଦେସି, ଆଉ ତାପରେ ଫ୍ରିଜ୍ରେ ଭରିଦେସି। ତ ମୁଇଁ ଧୁଇସି, ଟିକେ ପରେ ଫେର୍ ମୁଇଁ ଭେଟ୍ ହଉଛେ। ଆଚାର ବନାମା, ମିର୍ଚା ଆଚାର। ମୁଇଁ ସେ ଗାଁରୁ ଯେନ୍ ଲେମ୍ବୁ ଆଣିଥିଲି, ଲେମ୍ବୁ ଆଉ ଏଟା ମସଲା ମାନେ ସବୁ ଦେମି। ଆଉ ଏଟା ଏଦେ ମିର୍ଚା ଏତ୍କି କିନି ମାନେ ଯେତ୍କି ଦରକାର ସେତ୍କି ବନାମି। ଏଟା ନେଇଛେ ମୁଇଁ ମିର୍ଚା ଆଚାର ବନାବାର୍ ଲାଗି। ଏଟା କାଣା କହେସନ୍, ପାନମୁହୁରି। ମୁଇଁ ପାସରି ଯାଏସି ଘାଏ ଘାଏ। ପାନମୁହୁରି ଏଟା 2 ଚାମଚ ହେବା ଏଇ ଚାମଚରେ, ଲିକି ଚାମଚରେ। ଏଟା ସରି, ଏଟା ଗୁରସ୍ ହେଇଥିଲା, ମୁଇଁ ଅଲଗା ଚାମଚ ଦେଖଉଛେ। ଏଇ ଚାମଚରେ
ଏଥିରେ ଏଇଟା ପାନମୁହୁରି 2 ଚାମଚ ହେବା, ଆଉ ସୁରସୋ 3 ଚାମଚ, ଆଉ ଏଇଟା ଜୁଆଣି ଏ, ଜୁଆଣି ଏଇଟା ଚାମଚେ ଆଉ ଅଧା ହେବା, 1.5 ଚାମଚ। ଆଉ ଏଇଟା ମେଥି ହାଫ୍ ଚାମଚ ଏଇଟା, ଆଉ ଏଇଟା ଜିରା ଟିକେ ଯାଏ, ପୁରା ହାଫ୍ ଚାମଚରୁ ବି ଆଉ କମ୍। ଯଦି ଆପଣମାନେ ବେଶୀ ବନାବାର୍ ଲାଗି ବୋଲେ ବେଶୀ ବନାବେ ବୋଲେ ଟିକେ ତାର ମାତ୍ରା ଟିକେ ବେଶୀ ବେଶୀ ବଢ଼େଇ ଦେବେ। ମୁଇଁ ଏଇଟା କମ୍ ବନାଉଛେଁ, ତ ହେଥିର୍ଲାଗି ଟିକେ ମସଲା ବି ସବୁ କମ୍ କମ୍ ନେଇଛେଁ। ସେ ହିସାବରେ ନେବେ। ସୁରସୋ ଟିକେ ବେଶୀ ନେବେ, ଆଉ ଏଇଟା ପାନମୁହୁରି ଟିକେ ବେଶୀ ନେବେ, ଆଉ ଜୁଆଣି, ମେଥି ଟିକେ କମ୍ ବେଲେ ପିତା ଲାଗ୍ସି କିନି, ପୋକ୍ ନି ହୁଏ ଆଚାର, ହେଇଥିଲେ ମେଥି ଟିକେ ଦେସନ୍ ବୋଲେ କମ୍ ଦେବେ। ଆଉ ଜିରା ଟିକେ କମ୍ ଦେସନ୍, ବେଶୀ ନି ଦିଅନ୍, ଏତ୍କି କମ୍ ଦେବେ। ଏଟାକେ ଭାଜିଦେମା ଟିକେ, ବେଶୀ ନି, କମ୍ କମ୍ ଭାଜିଦେମା ଟିକେ ଏଟାକେ। ଆଉ ପିତାର ଏଟା ଗୁଣ୍ଡ କର୍ମା, ଏଟା ଗ୍ରାଇଣ୍ଡିଙ୍ଗ କର୍ମା, ସିଲେ ବାଟି ବି ପାରିବେ ଆପଣମାନେ। ସବୁ ମିଶେଇକି ମୁଇଁ ଦେଇ ଦଉଛେଁ। ଏଟାକେ ଭାଜମା। ହେଲେ ଥଣ୍ଡା ଦିନ ଟିକେ ଟିକେ ଆସ୍ଲାନ, ଏବେ ଆଚାର ମାନେ ସବୁ ବନାବାର୍ ଷ୍ଟାର୍ଟ କରିବେ ସମସ୍ତେ। ମୁଇଁ ଥଣ୍ଡା ବୋଲେ ଟିକେ ଷ୍ଟାର୍ଟ ହେଇଗଲେ ଏକା ମିର୍ଚା ଆଚାର ଟିକେ ଜଲ୍ଦି ବନେଇ ଦେସି ମୁଇଁ। ଗଲା ବର୍ଷଟା ସରିଗଲାନ, ତ ଏଇଟା ଫେର୍ ନୂଆଟା। ବୋଲେ ଇ ମିର୍ଚା ଆଚାର ଆପଣ ମାନେ ଯେବେ ବି ବନେଇ ପାରବେ, ଖରା ମାସେ ବି ବନେଇ ପାରବେ ଆଉ ଥଣ୍ଡା ଦିନରେ ବି ବନେଇ ପାରବେ। ମୁଇଁ ଥଣ୍ଡା ଦିନ ଆଇଲେ ପ୍ରାୟ ଏଇଟା ବନାସି ମୁଇଁ। ଗଲା ବର୍ଷଟା ସରିଗଲାନ ଏଇଟା, ହେଥିଲାଗି ଏଥର ଟିକେ ଜଲ୍ଦି ବନେଇ ଦଉଛେଁ। ଦେଖୁନ୍, ଏଇଟା ହେଇଗଲାନ, ପଟ ପଟ ଫୁଟୁଛେ ବି ଦେଖୁନ୍। ଏବେ ଏଇଟା ଗ୍ୟାସ୍ ବନ୍ଦ କରିଦେମା। ଏବେ ଦେଖୁନ୍, ଏଇଟା ଫୁଟିଗଲା ବେଲେ ଏଇଟା ହେଇଗଲା, ଭାଜି ହେଇଗଲା ଏଇଟା। ଏବେ ଏଟାକେ ଥଣ୍ଡା କର୍ମା ଏଟାକେ, ଆଉ ଗ୍ରାଇଣ୍ଡିଙ୍ଗ କର୍ମା। ଏଥିରେ ଆଉ ଗୋଟେ ଜିନିଷ ବି ଲାଗ୍ସି, ମୁଇଁ ସେଟା ଆପଣମାନେ ଦେଖିବେ, ସ୍କିପ୍ ନି କରବେ, ମୁଇଁ କାଣା କାଣା ଲାଗ୍ସି ସବୁ ବତେଇଦେମି। ଏଇଟା ସବୁ ଭାଜି ହେଇଗଲା, ଏବେ ଏଟାକେ ଥଣ୍ଡା କର୍ମା। ସେତ୍କି ବେଲେ ତକ୍ ଆମେ ମିର୍ଚାକେ କାଟିଦେମା ଆଉ ଲେମ୍ବୁ କାଟି ଦେଇଥିମା, ତାର ରସ୍ ବାହାର କରିଦେମା। ଏଇଟା ଇ ଲେମ୍ବୁ କାଟିଦେମା ଏବେ, ତାର ରସ୍ ବାହାର କର୍ମା। କାଟମା ଆଉ ତାର ରସ୍ ବାହାର କର୍ମା। କମ୍ ଲେମ୍ବୁ ଲାଗ୍ବା, ବେଶୀ ନି ଲାଗେ। ଏଇଟା ମୁଇଁ ସେ ଆଉ ଲେମ୍ବୁ ଆଉ ଗୋଟେ ନି ବନାସନ୍ ଲେମ୍ବୁ ମିର୍ଚା, ସେଟା ଫିର୍ ବନାମି, ସେଟା ବି ଦେଖାମି ଆପଣମାନଙ୍କୁ। ଏଟା ତ ପ୍ରାୟ ସମସ୍ତଙ୍କର ଘରେ ବନାସନ୍। ସବୁ କେନ୍ତା ଚିପିଦେମା। ଏଇଟା ଲେମ୍ବୁ ଚିପିଦେଲି ଦେଖୁନ୍, ଏଇଟା ଲେମ୍ବୁ ରସ୍, ଏଇଟା ସବୁ ଲେମ୍ବୁ ଚିପିଦେଲି ମୁଇଁ, ଲେମ୍ବୁ ରସ୍ ଏଇଟା। ଆଉ ଏଇଟା ମିର୍ଚାକେ ଧୁଇ ଧୁଆ କରି ମୁଇଁ 2 ଘଣ୍ଟା ପୁରା ଶୁଖେଇ ଦେଇଥିଲି, ବୋଲେ ଖରାରେ ନେଇ, ବୋଲେ ରଖିଦେଇଥିଲି, ଧୁଇ କରି ରଖିଦେଇଥିଲି ତାର ପାଏନ୍ ସବୁ, ଆଉ ଓଦା କପଡ଼ା ଟିକେ ପୁଛି ଦେଇଥିଲି ଆଉ 2 ଘଣ୍ଟା ରଖିଦେଇଥିଲି। ପାଏନ୍ ଯେନ୍ତା ବିଲକୁଲ ବି ନି ଥିବା, ଟିକେ ବି ପାଏନ୍ ଥିଲେ ନା ଆଚାର ଭଲ୍ ନି ହୁଏ, ପାଏନ୍ ବିଲକୁଲ ନି ଥିବା। ଆଉ ଇ ସାଇଜ୍ରେ କାଟିଦେମା ମିର୍ଚାକେ। ଯଦି ଆପଣମାନେ ଗୋଲ ରଖବାର୍କେ ଚାହିଁବେ ବୋଲେ ବି ଗୋଲ ରଖିଲେ ବୋଲେ ଏନ୍ତା ଗୁଟା ଥିବା, ଆଉ ମଝିରୁ ଏନ୍ତା ଚିରି ଦେବେ, ମଝିରୁ ଏନ୍ତା ଚିରି ଦେବେ, ଏନ୍ତା କରି ହେଇଯିବା। ମୁଇଁ ଦୁଇ ଦୁଇ ଖଣ୍ଡ କରୁଛେଁ ଏଇଟା, ଏନ୍ତା କରି ଦୁଇ ଖଣ୍ଡ କରିମି ବୋଲେ ସରି, ଏନ୍ତା ଦୁଇ ଖଣ୍ଡ କରିଦେମି ଏନ୍ତା। ଆମ ଘରେ ଗୁଟେ ମିର୍ଚା କିଏ ଖାଇ ନି ପାରନ୍, ଖାଲି ମୁଇଁ ଏକଲା ଖାଇ ପାରସି, ହେଥିର୍ଲାଗି ମୁଇଁ ଦୁଇ ଦୁଇ ପିସ୍ କରିଦେସି। କାଏଁ ମିର୍ଚା ବୋଲେ ବେକାର ୱେଷ୍ଟ କରବେ କାଁ ହେଲା ଯେ, ଗୁଟେ ଯଦି ଦେଇଦେବ ନା ନି ଖାନ୍, ଅଧା ଛାଡ଼ି ଯାଏସନ୍, ତ ସେଟା ଫିକା ପଡ଼୍ସି, ହେଥିର୍ଲାଗି ମୁଇଁ ଦୁଇ ଦୁଇ ପିସ୍ କରିଦେସି। ଏନ୍ତା କରି ଦୁଇ ଦୁଇ ପିସ୍ ଏଟା କରିଦେମି। ଆଉ ଅଧା ମିର୍ଚାକେ ଏନ୍ତା କର୍ମି, ମଝିରୁ ଏଟା କାଟ୍ମି। ଇ ମିର୍ଚାକେ ଆଉ ଗୋଟେ ବନାମା ବୋଲେ ଇ ଲେମ୍ବୁ ରସ୍ରେ ସେଟା ବନାମା। ଅଧା ମିର୍ଚା ଏନ୍ତା ହେବା, ଆଉ ଅଧାଟା ପିସ୍। ଏଇଟା ସେ ସବୁ ମସଲା ଯେନ୍ ସୁରସୋ, ମେଥି, ଏଇଟା ମାନେ ଯେନ୍ ଦେଇଥିଲି ସବୁ, ଜୁଆଣି, ଜିରା ଟିକେ, ପାନମୁହୁରି ସବୁ ଦେଇଥିଲି। ଏଇଟା ଯେନ୍ ଭଜା ହେଲା, ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି ମୁଇଁ ଚିକନ କରି। ଟିକେ ଟିକେ ଖଦଡ଼ ଅଛେ, ଟିକେ ଖଦଡ଼ ଥିଲେ ଗୋଟେ ଗୋଟେ ଚାବି ହଉଥିଲେ ଜୁଆଣି ଏଇଟା ମାନେ ଭଲ୍ ଲାଗ୍ସି। ଏଇଟା ସବୁ ଦେଇଦେମା ଏଥିରେ।
ଆଉ ଏଥିରେ ସୁରସୋ, ଫାଲ୍ ସୁରସୋ, ଯେନ୍ଟାକି ଏଇଟା ଦେଖୁନ୍, ଫାଲ୍ ସୁରସୋ, ଏଇଟା ଫାଲ୍ ସୁରସୋ ୟେଲୋ କଲର୍। ଏଇଟା ଏଥିରେ 2 ଚାମଚ ଦେମା ଏଥିରେ। ମିଶେଇଦେମା। ଏବେ ଏଥିରେ ସବୁ ମସଲା ଦେମା। ନୁନ୍ 2 ଚାମଚ ଦେମା। ଏନ୍ତା କରି କାଟିଦେଲି, ଫାଲ୍ ଫାଲ୍ ଏନ୍ତା କରି କାଟିଦେଲି। ଏବେ ଏଥିରେ ହଳଦୀ ଦେମା, ସବୁ ମସଲା ମାନେ ଦେମା। 2 ଚାମଚ ହଳଦୀ ଦେମା ଆଉ ମିର୍ଚା ଗୁଣ୍ଡ ଦେମା, କମ୍ ଦେମା, ରାଗ କରବା, ସେ ମିର୍ଚା ବି ରାଗ ଅଛି। ଯଦି ଆପଣମାନେ ବେଶୀ ରାଗ ଖାଇସନ୍ ବୋଲେ ବେଶୀ ଦେଇପାରିବେ, ମୁଇଁ କମ୍ ଦେଇଛେଁ। ଏବେ ଏଥିରେ ଲେମ୍ବୁର ରସ୍ ଦେମା। ଏଇଟା ସେ ଲେମ୍ବୁର ରସ୍, ଏଇଟା 3ଟା ଲେମ୍ବୁର ରସ୍ ହେବା। ମୁଇଁ କମ୍ ବନେଇଛେଁ ତ କମ୍ ନେଇଛେଁ, ଯଦି ବେଶୀ ବନାବେ ତ ବେଶୀ ଦେଇପାରିବେ ଆପଣମାନେ। ମିଶେଇଦେମା। ଏବେ ଏଥିରେ ତେଲ ଦେମା, ସୋରଷୋ ତେଲ। ଯେତ୍କି ଲାଗ୍ବା ସେତ୍କି ଦେମା। ଦେଖୁନ୍, ଏନ୍ତା କରି ମିଶେଇଦେମା, ଭଲ୍ କରି ମିଶେଇଦେମା। ମିର୍ଚା ଦେଲେ, ବେଶୀ ଦେଲେ ଟିକେ ତାର ଅଲଗା କଲର୍ ଆସ୍ବା, ଟିକେ ଅଲଗା କଲର୍ ଦିଶସି। ତାପରେ ଏଥିରେ ମିର୍ଚା ସବୁ ଦେଇଦେମା। ଆଉ ମିଶେଇଦେମା, ଭଲ୍ କରି ମିଶେଇଦେମା ସବୁଆଡ଼ୁ। ଏଟାକେ ଖରାରେ ଆପଣମାନେ 6-7 ଦିନ ରଖିବେ ଆଉ ତାପରେ ଘରେ ରଖିଲେ ବି ଚଲ୍ବା। ଏଇଟା ବହୁତ ଦିନ ତକ୍ ରହିସି। ଷ୍ଟାର୍ଟିଂରୁ ବୋଲେ ଫୋନ୍ ସେ ଖରାରେ ରଖିଦେବେ, 6-7 ଦିନ ଖରାରେ ରଖିଦେବେ। ଖରାରେ ଏନ୍ତା ସବୁବେଲେ ବାଜୁଥିବାର କଥା। ଆଉ ତାପରେ ଘରେ ରଖିଲେ ବି ଚଲ୍ବା। ମସଲା ଟିକେ ଥିଲେ, ଏନ୍ତା ମସଲା ଟିକେ ଥିଲେ କାଣା କି ଭଲ୍ ଲାଗ୍ସି। ହେଲେ ସେ ଭୁଜା ଭୁଜିରେ ସାନି କରି ଖାଇଲେ ଭଲ୍ ଲାଗ୍ସି। ଆଉ ମସଲା ଟିକେ ଆଉ ମିର୍ଚା ଗୁଟେ ଖାଇଲେ ଭଲ୍ ଲାଗ୍ସି। ମିଶେଇ ଦେଲା ପରେ ଏବେ ଗୋଟେ କାଁଚର ଜାର୍ରେ ରଖିଦେମା ଏଟାକେ। କାଁଚର ଜାର୍ରେ ରଖିବେ ବୋଲେ ଖରାରେ ଦିଆହେବା ତ, ସେଥିର୍ଲାଗି କାଁଚର ଜାର୍ରେ ରଖିଲେ ଭଲ୍। ମୁଇଁ ଜାର୍ ଆନୁଛେଁ, ଛୋଟେ ଜାର୍ରେ ମୁଇଁ ରଖ୍ମି। ଯଦି ବେଶୀ ବନାବେ ଆପଣମାନେ, ବେଶୀ ବଡ଼୍ ଜାର୍ରେ ରଖିପାରବେ। ମିଶିଗଲା ସବୁଆଡ଼େ। ଇ ଆଚାର୍ ନା ମୋର୍ ବୋଲେ ସାନ୍ ଦିଅର୍କେ ବହୁତ ପସନ୍ଦ ଲାଗ୍ସି। ସେ କହେସନ୍ କି ଏନ୍ତା ଆଚାର୍ ବନେଇଦବ ବୋହୂ ବୋଲିକିରି। ଆଉ ମୋର୍ ନାନୀର ଝିଅକେ ବି ବହୁତ ପସନ୍ଦ ତାହାକେ, ସେ ବି କହେସି କି ମାଉସୀ ବନେଇଦବ ବୋଲିକିରି। ସେ ଆଇଲେ ଆମର୍ ଦିଅର୍ ଯେନ୍ଟା କି ଆସ୍ଲେ କହେସନ୍ କି ବନେଇଦେବ, ଏନ୍ତା ବଢ଼ିଆ ଲାଗ୍ସି ଇ ଆଚାର୍ ବୋଲିକିରି କହେସନ୍ ସେ। ଗୋଟେ ଜାର୍ରେ ଭରିଦେମା ଏବେ। ଏବେ ଏଇଥିରେ ଭର୍ମା, ଏଇ ଜାର୍ରେ, ମୁଇଁ ଏଇଥିରେ ଭର୍ମି। ଏଇଟା କାଁଚର ଜାର୍, ଏଇଟା ସେ ଆଚାର୍ ଯେନ୍ ନି ଆସେ କେଁ, ପ୍ରିୟାର ଆଚାର୍, ସେ ଜାର୍ ଏଇଟା, ଡବା ଏଇଟା। ଆଚାର୍ ସରିଗଲା ତ ମୁଇଁ ଧୁଇ ଧୁଆ ଦେଲି, ଏଥିରେ ରଖ୍ମି ଏବେ। କାଁଚର ଜାର୍ ମାନେ ମିଲସି ବି ମାର୍କେଟରେ, ଦୁକାନ ମାନକୁ।
ଦେଖୁନ୍, ଏଟା ଭରିଦେମା ଟିକେ ବେଲେ ତାର୍ କଲର୍ ଅଲଗା ଦିଶୁଛେ। ମୁଇଁ ଗଲା ବର୍ଷ ବି ବନେଇଥିଲି, ତ ତାର୍ କଲର୍ ଏକା ଏନ୍ତା ଦିଶଲା। ତ ମୋର୍ ଭାଇ ଆସେ, ସେ ବୋଲେ, ତୁଇ ଆଚାର୍ ବନେଇଛୁ ଯେ ତୋର୍ ଆଚାର୍ ବିଲେଇ ଗୁହୁ ବାଇ ଦିଶୁଛେ ବୋଲିକିରି କହେବା। ସେ ଖେଚଡ଼୍ କରବା, ସବୁବେଲେ ଲାଗି ଉଠବା ଆରୁ ମଜାକ୍ କରବା, ହେନ୍ତା ବଲବା, ବିଲେଇ ଗୁହୁ ବାଇ ଦିଶୁଛେ ତୋର୍ ଆଚାର୍ ବଲବା ମତେ। ବାକି ଏଥିରେ କେତେଟା ଟିପ୍ସ ସେ ବି ବତେଇଥିଲା ମତେ କି ଆଚାର୍ ବନାଲେ ଏନ୍ତା କରି ବନାବୁ ବୋଲିକିରି। ସେ ବହୁତ ବଢ଼ିଆ ବଢ଼ିଆ ଆଚାର୍ ମାନେ ବନେଇ ଜାନ୍ସି। କଡି ଆଚାର୍ ମୁଇଁ କହେମି ବନେଇଦେବା, କଡି ଆଚାର୍ ଦେଖାମି ଆପଣମାନଙ୍କୁ। ଆଉ ଟିକେ ସୁରଷୋ ତେଲ ଦେଇଦେମା ଏଥିରେ, ବୋଲେ 2 ଚାମଚ ଦେମା, ବେଶୀ ନି ଦଉଁ। ଚାମଚେ ବି ଦେଲେ ହେବା, 2 ଚାମଚ ଦେଲେ ବି ହେବା, ଯେତ୍କି ଦେଇପାରବେ। ତାପରେ ଏଟାକେ ଢାପିଦେମା, ଏଟା ଢାପିଦେମା, ଖରାରେ ଶୁଖାମା। ଏଟା ଦେଖୁନ୍, ହେଇଗଲା ଆମର୍ ଆଚାର୍, ମିର୍ଚା ଆଚାର୍। ଏଇଟା ଆଉ ଗୋଟେ ଲେମ୍ବୁ ମିର୍ଚା, ମୁଇଁ ଯେନ୍ ସେ ମିର୍ଚା କାଟିଥିଲି ଲମ୍ବା ଲମ୍ବା, ଏଇଟା ପକାଲି। ଏଇଟା ଲେମ୍ବୁର ରସ୍। ଏଥିରେ ମୁଇଁ ନୁନ୍ ନି ଦେଇ, ନୁନ୍ ଦେଲେ ଟିକେ ବୋଲେ ଜଲ୍ଦି ଖରାପ ହେଇଯାଏସି, ବୋଲେ ଆମ ଘରେ ଲେଟ୍ ତକ ରହେସି କିନି, ଜଲ୍ଦି ଖାଇ ନି ପାରୁ, ହେଥିର୍ଲାଗି ମୁଇଁ ନୁନ୍ ନି ଦେଇ। ଏଟାକେ ବି ଖରାରେ ଦେମି ଆଉ ଏଟା ବି ଖରାରେ ଦେମି। ଏଇଟା ତ ସବୁଦିନେ ଖରାରେ ଦେଲେ ବି ହେସି। ଏଇଟା ପରି ଖାଇବା, ପରି ଲାଗି ଏଇଟା ଇ ଆଚାର୍। ଏଇଟା ବି ଖାଇବା, ବାକି ଏଇଟା ତାକେ ବହୁତ ପସନ୍ଦ, ଏଇଟା ଖାଏସି। ଲେମ୍ବୁର ରସ୍ ବି 2 ଚାମଚ 3 ଚାମଚ ଆନସି ଆର୍ ବି ଖାଇଦେସି ସେ। ଏଇଟା ଖରାରେ ଦେମା 6-7 ଦିନ, ତାପରେ ରଖ୍ମା ଭିତରେ। ଆଉ ଆଚାର କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିବେ ଆର୍ ବତାବେ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ବ୍ଲଗ୍ ଏଇନେ ଏଣ୍ଡ କରୁଛେ। ଫେର୍ କାଲି ନେକ୍ସଟ ବ୍ଲଗ୍ କାଲି ଫେର୍ ଦେଖା ହେମା। ଏତ୍କି ବେଲେ ତକ୍ ବାଏ ବାଏ।